ଯାହାକି ଝିଅ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନରେ ଦେଇଛନ୍ତି। ତାକୁ ନେଇକି ଗଲାବେଳେ ସେ କାମୁଡ଼ୁଥିଲା, ଗାଡ଼ିରେ ବସୁନଥିଲା। ତ ସେଥିପାଇଁ ତାକୁ ବହୁତ ଡିଫିକଲ୍ଟିରୁ PCR local ପୁଲିସର ହେଲ୍ପ ନେଇକି ଲୋକାଲ ହସ୍ପିଟାଲକୁ ପଠାଇଥିଲେ।
ଘଟଣା ଉପରେ।
ଦେଖ, ଯେମିତି ମୁଁ କିଛି ସମୟ ପୂର୍ବରୁ କହିଲି, ଇଏ ଘଟଣା ବହୁତ ସେନ୍ସିଟିଭ୍ ଅଛି। ମାନେ ତିନିଟା ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ଯେଉଁ ଫାର୍ଷ୍ଟ ପକ୍ଷ ଅଛି, ଯେଉଁ ଦୁଇଟା ଝିଅ ଯେଉଁ ସ୍କୁଟିରେ ଯାଉଥିଲେ, ତାପରେ ଏ ଯେଉଁ ଦୁଇଟା ପିଲା ଯେଉଁ ମୋଟରସାଇକେଲରେ ତାକୁ, ଯେଉଁ ଝିଆର ଷ୍ଟେଟମେଣ୍ଟ ଅଛି ତା ଅନୁସାରେ ତାକୁ ଓଭରଟେକ୍ କରିଛନ୍ତି, ଓଭରଟେକ୍ କରିକି ସାମ୍ନାରୁ ରିଟର୍ନ ହେଇକି ଆସିଛନ୍ତି, ତାପରେ ଧକ୍କା ହେଇକି ସେମାନେ ରୋଡ଼ରେ ଆକ୍ସିଡେଣ୍ଟ ହେଇଯାଇଥିଲା। और थर्ड ପକ୍ଷ, ଯେତେବେଳେ ଇଏ ପିଲା, ଯେଉଁ ପିଲାର ଡେଥ୍ ହେଇଯାଇଛି, ଯେତେବେଳେ ଇଏ ଅସଦାଚରଣ କଲା, ମିସବିହେଭ୍ କଲା ଜଣେ ଝିଆ ସାଙ୍ଗରେ, ଯାହାକି ଝିଅ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନରେ ଦେଇଛନ୍ତି, ତାପରେ ସେ ଯେତେବେଳେ ହ୍ୟୁ ଆଣ୍ଡ କ୍ରାଇ କଲା, ତ ନର୍ମାଲ ଯେଉଁ ଭିଙ୍ଗାରପୁର ଗାଁରେ ଲୋକମାନେ ଏରିଆରେ ପାଖାପାଖି ଯେଉଁ ବି ପାସର ବାଇ ଥିଲେ, ସେମାନେ ଆସିକି ଯେଉଁ ତାକୁ ଅସଲ୍ଟ କରିଛନ୍ତି। ଏଇଟା ପୁରାପୁରି ଘଟଣା ହେଇଛି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଏତିକି ଜଣାପଡ଼ିଛି। ତାପରେ କେହି 112ରେ କଲ୍ କରିଛନ୍ତି, PCR van ସେଠି ଯାଇଛନ୍ତି। PCR ଗଲା ପରେ ତାକୁ ରେସ୍କ୍ୟୁ କରାଯାଇଛି। ରେସ୍କ୍ୟୁ କରିବାରେ ବି ବହୁତ ଅସୁବିଧା ହେଲା, because ଇଏ ଯେଉଁ ପିଲା ଥିଲା ଇଏ ନର୍ମାଲି ବିହେଭ୍ କରୁନଥିଲା। ଫର୍ଦର ୟା ଉପରେ ଆମେ କିଛି ଡିସିଜ୍ଡ, ହଁ, ଯେ ଡିସିଜ୍ଡ ଅଛନ୍ତି ସେ ନର୍ମାଲି ବିହେଭ୍ କରୁନଥିଲା, ଆବନର୍ମାଲି ବିହେଭ୍ କରୁଥିଲା।
ସାର୍, deceased,
ସେଥିପାଇଁ ତାକୁ ଗାଡ଼ିରେ ବସାଇବାଟା और ହସ୍ପିଟାଲ ନେଇକି ଯିବାଟା ବି ଅସୁବିଧା ହେଲା ବହୁତ।
ସାର୍, ମାଡ଼ ପାଇଁ ନର୍ମାଲ ବିହେଭ ନଥିଲା ନା ଯୋଉ ଆଲିଗେସନ ଆସୁଛି ନିଶା ପାଇଁ?
ସେଟା ବର୍ତ୍ତମାନ କନକ୍ଲୁଡ କରିବାଟା ଡିଫିକଲ୍ଟ ରହିବ। ଆମକୁ ଟିକେ ସେନ୍ସିଟିଭଲି ଦେଖିବାକୁ ପଡ଼ିବ, ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି, ତ ଆମେ ହଠାତ୍ ସେଟା କହି ହେବ ନାହିଁ ବର୍ତ୍ତମାନ। ବଟ୍ ଏତିକି ଆମେ କହିପାରିବୁ, ଯେଉଁ ସମସ୍ତ ତାଙ୍କର ସାଙ୍ଗ ବି ଯେଉଁ ସାଙ୍ଗରେ ଅଛି ସେ ବି କହୁଛନ୍ତି, ଭିକ୍ଟିମ୍ ବି କହୁଛନ୍ତି କି ସେ ନର୍ମାଲି ବିହେଭ୍ କରୁନଥିଲା। PCR ବି ଯେଉଁ ପହଞ୍ଚିଥିଲା ସେମାନେ ବି ସେରେ ବି ସେଇ କଥା ଅଛି କି ସେ ଆବନର୍ମାଲି ବିହେଭ୍ କରୁଥିଲା, ତାଙ୍କର ନିଜ ଉପରେ କଣ୍ଟ୍ରୋଲ ନଥିଲା। ତ ତାକୁ ସେଥିପାଇଁ ରେସ୍କ୍ୟୁ କରିବାଟା ବି ଡିଫିକଲ୍ଟ ହେଉଥିଲା। ତାକୁ ନେଇକି ଗଲାବେଳେ ସେ କାମୁଡ଼ୁଥିଲା, ଗାଡ଼ିରେ ବସୁନଥିଲା। ତ ସେଥିପାଇଁ ତାକୁ ବହୁତ ଡିଫିକଲ୍ଟିରୁ PCR local ପୁଲିସର ହେଲ୍ପ ନେଇକି ଲୋକାଲ ହସ୍ପିଟାଲକୁ ପଠାଇଥିଲେ। ତାପରେ ଲୋକାଲ ହସ୍ପିଟାଲ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରିଥିଲେ, ସେଠି ତାଙ୍କର ବ୍ରଟ୍ ଡେଥ୍ ହେଇଛି।
ସାର୍, ଗୋଟେ କଥା, ଭିଡ଼ିଓ ଯେତେବେଳେ ଦେଖାଯାଉଛି ଜଣେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ କହୁଛନ୍ତି ପୋଲିସ ଉପସ୍ଥିତିରେ ପିଟି ପିଟି ମାରିଦେଲେ ବୋଲି। ଇଏ ଟ୍ରୁ ଫ୍ୟାକ୍ଟ, ଆମେ ଘଟଣା ସତ୍ୟ ନା ପୋଲିସର ସେଠି ଉପସ୍ଥିତି ବେଳକୁ କ'ଣ ଘଟଣା ଘଟିଥିଲା?
ସେଟା ଟ୍ରୁ ଫ୍ୟାକ୍ଟ କହି ହେବ ନାହିଁ। ଯେଉଁ ଭିଡ଼ିଓଟା ଆମେ ବି ଦେଖିଛୁ, ସେଇ ଭିଡ଼ିଓଟା ତ ଜଣେ ଲୋକ ଯେଉଁ ତାକୁ ଗୋଟେ କିକ୍ କରୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ଆମର PCRରେ ଯେଉଁ ହବଲଦାର ଅଛନ୍ତି ସେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ରୋକୁଛି, ମନା କରୁଛି। और ସେ ଯଦି ଆମେ ଦେଖିବୁ ସେ ଭିଡ଼ିଓରେ ବି ଓଭରଅଲ୍ ସେ ଗୋଟେ ଡିସିପ୍ଲିନ୍ ବନାଇକି ରଖିଛନ୍ତି। କେହି ତାଙ୍କୁ ଆଜ୍ ଆ ମବ୍ କେହି ତାକୁ ସେତେବେଳେ ଆସଲ୍ଟ କରୁନାହାନ୍ତି। ଜଣେ ଲୋକ ଆସଲ୍ଟ କରିଥାଏ, ସାଙ୍ଗେ ସାଙ୍ଗେ ତାକୁ ଯାଇକି ମନା କରା, ସାଇଡ୍ କରାଗଲା। ତ ସେ ଆମର କନଷ୍ଟେବଲ ଯେଉଁ ଅଛନ୍ତି PCRରେ, ସେ ଏତେ ଲୋକକୁ ବି ସେ ଡିସିପ୍ଲିନ୍ କରିପାରିଲା और ନର୍ମାଲସି ଆଣିପାରିଲା, ତା ପାଇଁ ସେ ଗୋଟେ ଆପ୍ରିସିଏସନରେ ପାତ୍ର ଅଛି।
ସାର୍, ଦୁଇଟି କଥା। ଗୋଟେ FIR copy ସେ ଲେଡିଜ ଦେଇଛନ୍ତି ଯେ ଇଏ ଗୋଟେ ପାର୍ଟ FIR କପିରେ ଯାହା ଲାଗିବ। ଆପଣ ଓମ ପ୍ରକାଶ ଯୋଉ ଅଟକ ଅଛନ୍ତି ବର୍ତ୍ତମାନ, ତାଙ୍କ ସହିତ କଥା ହେଲେ ଓମ ପ୍ରକାଶ କ'ଣ ଉତ୍ତର ଦେଲେ?
ସି, ଆମେ କିଏ କ'ଣ କହୁଛି ଏକ୍ଜାକ୍ଟଲି ଜଣାଇବାଟା ଠିକ୍ ରହିବ ନାହିଁ, because ସମସ୍ତ ମାନେ କିଛି ପରସେଣ୍ଟେଜ ସତ୍ୟ ଥିବ, କିଛି ପରସେଣ୍ଟେଜ ଲୁଚାଉଥିବେ। ତ ଆମେ ଓଭରଅଲ୍ ସମସ୍ତଙ୍କର ଷ୍ଟେଟମେଣ୍ଟ ହେଲା ପରେ ଯାଇକି ଆମେ ସେଟା ଜଣାଇବୁ କି କ'ଣ ଆମକୁ ଲାଗୁଛି କି ସତ୍ୟ ଅଛି।
ସାର୍, ପୁରା ଘଟଣାକୁ ଯଦି ଦେଖିବା, ଯଦି ସାର୍ ଏମାନେ ଅଶାଳୀନ ବ୍ୟବହାର କରିଛନ୍ତି ଯେ ଉଭୟଙ୍କୁ ଆକ୍ରମଣ କରାଯାଇଥାନ୍ତା, ପର୍ଟିକୁଲାର ସୌମ୍ୟକୁ କାହିଁକି ଆକ୍ରମଣ କରାଗଲା? ଆ ଭିତରେ କିଛି କନସ୍ପିରେସି ଅଛି କି?
ଯେମିତି ଆଗରୁ ବି ମୁଁ କହିଲି, ଯେହେତୁ ସେ ପିଲାଟା ନର୍ମାଲି ବିହେଭ୍ କରୁନଥିଲା, ସେଥିପାଇଁ ମବ୍ ବି ତାଙ୍କର ଅଗେନଷ୍ଟରେ ହିଁ ଅଧିକ ଆକ୍ରୋଶ ଥିଲା ମବ୍ରେ। ଏଇଟା ଆମକୁ ପ୍ରିଲିମିନାରୀ ଜଣାପଡ଼ୁଛି। ବାକି ଆମର ପାଖରେ ଯଦି ଆମେ ଫ୍ୟାକ୍ଟସ୍ ଦେଖିବୁ ତ ଆମର ପାଖରେ ଦୁଇଟା FIR ବର୍ତ୍ତମାନ ସୁଦ୍ଧା ହେଇଛି। ଗୋଟେ ସେ ଝିଆ ଭିକ୍ଟିମ୍ ଯେଉଁ ଅଛନ୍ତି ସେ ଆଟେମ୍ପ୍ଟ ଟୁ ରେପ୍ ଫର୍ମରେ ଦେଇଛନ୍ତି और जो ଡିସିଜ୍ଡ ଅଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ ମର୍ଡର କେସ୍ ଅନନୋନ୍ ଲୋକ ନାଁରେ ଦେଇଛନ୍ତି। ଯେଉଁ ବି ଭିଡ଼ିଓ ଆମେ ପାଇଛୁ, ସେସବୁ ଭିଡ଼ିଓ ଦେଖିକି ଆମେ ଯେଉଁ ବି ଅନନୋନ୍ ଲୋକ ମାନେ ତାକୁ ଅସଲ୍ଟ କରୁଥିଲେ ସେମାନଙ୍କୁ ଆମେ ଚିହ୍ନିତ କରିବୁ, ତାଙ୍କ ଅଗେନଷ୍ଟରେ ବି ଲିଗାଲ ଆକ୍ସନ୍ ଆମେ କରିବୁ।
ସାର୍, ଫୋର୍ସ କିଛି ଡିପ୍ଲୟମେଣ୍ଟ ହେଇଛନ୍ତି ଯେହେତୁ ଘଟଣା ଘଟିଛି?
ନିହାତି, ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର, ତ ଆମେ ଫୋର୍ସ ଏଠି ଡିପ୍ଲୟ କରିଛୁ। ଏକ୍ସଟ୍ରା ଅଧିକ IIC, ଅଧିକ ଅଲଗା ଥାନାରୁ IIC ମାନେ ବି ଆସିଛନ୍ତି। IIC Balipatna, IIC Pahal, ସମସ୍ତ ମାନେ IIC ବାଲିଅନ୍ତାକୁ ହେଲ୍ପ କରିବା ପାଇଁ, ତାପରେ ତାଙ୍କୁ ସୁପରଭାଇଜ କରିବା ପାଇଁ ACP ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି।
और जो ବି लीगल एक्शन ଦୁଇଟା ଯାକ ଏଫଆଇଆର ରେ କରିବାର ଅଛି, ସେଇଟା ଆମେ କରୁଛୁ।
ସାର୍, ଭିଡ଼ିଓରେ ଚିହ୍ନଟ ହେଲାଣି କୋଉ କୋଉ ଏରିଆର ଲୋକ?
ସେଟା ଚିହ୍ନିବାଟା ଚାଲୁଛି, ପ୍ରକ୍ରିୟା ଚାଲୁଛି और ଫର୍ଦର ଯାହା ବି ଅପଡେଟ୍ ରହିବ, ସେଟା ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଯିଏ ଓମ୍ ପ୍ରକାଶ ଅଟକ ଅଛନ୍ତି, ସେ ସାକ୍ଷୀ ଭାବେ ଅଟକ ଅଛନ୍ତି ନା ଅଭିଯୁକ୍ତ ଭାବେ ତାଙ୍କୁ ଚିହ୍ନଟ କରାଯାଉଛି?
ସେଟା ବହୁତ ଭଲ କ୍ୱେଶ୍ଚନ୍ ଅଛି ଆପଣଙ୍କର। ଆମେ ବି ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ କି ତାଙ୍କର ସମ୍ପୃକ୍ତି କେତେ ଦୂର ଅଛି और ଫର୍ଦର ଆମକୁ ଆଉ କିଛି ସମୟ ଦରକାର ଅଛି ତାଙ୍କର ସମ୍ପୃକ୍ତି ଜାଣିବା ପାଇଁ ଓ ତାପରେ ହିଁ ଆମେ ଆପଣଙ୍କୁ ଆସନ୍ତାକାଲି ଏ ବିଷୟରେ ଜଣାଇ ପାରିବୁ।
ପରିବାର ଲୋକ ପରିବାର ଲୋକଙ୍କ ସହିତ ଆଲୋଚନା କରିକି
ସାର୍, ଏବେ ପୋଷ୍ଟମର୍ଟମ କାଲି କରାଯିବ ନା ଆଜି?
ଆସନ୍ତାକାଲି କରାଯିବ।
ସାର୍, ପରିବାର ଲୋକ ଯୋଉ ଭିକ୍ଟିମ ଯିଏ ମାନେ ଯାହାଙ୍କ ଡେଥ୍ ହେଇଛି, ସିଏ କଣ କହିଲେ ବର୍ତ୍ତମାନ ତାଙ୍କ ସହିତ?
ସେମାନେ ତ ରିପୋର୍ଟ ଦେଇଛନ୍ତି, ଲେଖିକି ଦେଇଛନ୍ତି, ଯୋଉ ଡିସିଜ୍ରେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଲେଖିକି ଦେଇଛନ୍ତି। और ସେମାନେ ଅନନୋନ୍ ଲୋକ ନାଁରେ, ଯେହେତୁ ଲୋକାଲ ଲୋକ ସେମାନେ ନାହାନ୍ତି, ସେ ମୌଜପୁରରେ ଲୋକ, ଏଠି ଇଏ ବିଞ୍ଝାରପୁରରେ ଘଟଣା ହେଇଛି, ତ ସେମାନେ ଚିହ୍ନୁ ନାହାନ୍ତି କାହାକୁ ବି, ଅନନୋନ୍ ହିସାବରେ ଏଫଆଇଆର ଦେଇଛନ୍ତି।
ଭିଡ଼ିଓରେ ସ୍ପଷ୍ଟ ମୁହଁ ଦେଖାଗଲାନି
ସାର୍, କଣ ଅଭିଯୋଗ ପତ୍ର ସେମାନେ କଣ ଦର୍ଶେଇଛନ୍ତି?
ହଁ। ସେ ଅନନୋନ୍ ଲୋକ ନାଁରେ ମର୍ଡର ଫର୍ମରେ ଏଫଆଇଆର ଦେଇଛନ୍ତି।
ଅଭିଯୋଗ ପତ୍ର କଣ
ବାକି ଆମେ ଚିହ୍ନିତ କରୁଛୁ और ସେ ପ୍ରକ୍ରିୟାଟା ମଲ୍ଟିପଲ ପୋଲିସ ଟିମ୍ସ ତା ପାଇଁ ଲାଗିଛନ୍ତି और ଆମେ जो ବି ଚିହ୍ନିତ ହେବ ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା।